ଗାଁ ଦଇତାରି ଦିଟା ବାଳ। ଇଏ କଣ ଆମ ଗାଁରେ ସୁରଟ ଗଲୁ ବୋଧେ ମରିଗଲା। ଏ ଦଇତାରି ଦିଟା ବାଳ, ଇଆଡେ ଆଇଲୁ।
ଏଇରେ ଶଙ୍କରାଦି, କଣ ଆଉ ଖବର? ଆଉ କଣ ସବୁ ଆଉ ଗାଁର ହାଲଚାଲ?
ଚାଲିଛି ଆଉ।
ଆରେ ଶଙ୍କରାଦି, ମୁଁ ତ ଶୁଣିବାକୁ ପାଇଲି ତୋ ସ୍ତ୍ରୀ କାଲି ରାତି ତତେ ତାନେ ଛେଚିଛି।
ଓହୋ, ତୁ ତେଣିକି କାଇଁ ଯାଉଛୁ?
କୁଆଡେ ଯିବି?
ଆରେ ଛାଡେ, ଆରେ ବୁଲିଲୁ ବୁଲିଲୁ, ସୁରଟ ଯିବା ପୂର୍ବରୁ ତ ଗାଲ ଗରାକ ଗୋଲାପ ଟହ ଟହ କରି ଦିଶୁଥିଲା ନାଲି ନାଲି, ଆଉ ଏବେ କଣ ସେମେଟି ଯାଇଛି କଳା କଜଳ ପାତି ଭଳି।
ହଁ ରେ ଶଙ୍କରାଦି, ସେ ଯୁଗ ଥିଲା, ସେ କାଳ ଥିଲା, ସେ ବେଳ ବି ଥିଲା। ମୁଁ ଟମାଟର ବ୍ୟାଗ ବ୍ୟାଗ ଆଣିକି ଆସିଲି।
ସେଟା ବାଗ ନୁହେଁ, ବେଗ।
ହଁ ମ, ସେଇ ଏକା କଥା ବା। ଆରେ ରହ ରହ, ତୁ ବା ଟମାଟର ଚାଷ କରୁଥିଲୁ, ତୋର କଣ ହେଲା?
ଟମାଟର ରେଟ୍ ଯୋଉ ହିସାବରେ ବଢିଲା, ମୋ ମନ ତ ଖାଲି କୁଲୁ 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 ହେଲା। ଆଉ 6 ମାସର ସାର ଗୋଟାଏ ଦିନରେ ପକେଇଦେଲି।
କଣ କହୁଛୁ ବା? ସେ ତ ଆଉ ଟମାଟର ହେଇନଥିବ, ପୁରା କଖାରୁ ହେଇଯାଇଥିବ।
ବାଳଟା ନା।
କଣ ବାଳ?
ଶଳା ସକାଳେ ଉଠି ଯାଇ ଦେଖେ ତ ଲାଜକୁଳି ଲତା ଝାଉଁଳିଲା ଭଳିଆ ସବୁ ଯାକ ପୋଡ଼ିକି ଅଙ୍ଗାର।
ଏଇଥିପାଇଁ ତ ତୋ ସ୍ତ୍ରୀ ତୋତେ ବାଡଉଛି ଆଉ।
ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା।